ଆମ ଆଦମୀ ପାର୍ଟିର ସମ୍ବିଧାନ ଦିବସ ଏବଂ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଆମ ଆଦମୀ ପାର୍ଟି ଏକତା ମିଶନ ତରଫରୁ ବିଶାଳ ପଦଯାତ୍ରା ବରଜଙ୍ଗ ଭାଲୁମୁଣ୍ଡା ସ୍ଥିତ ଡକ୍ଟର ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ଆମ ଆଦମୀ ପାର୍ଟିର ସମ୍ବିଧାନ ଦିବସ ଏବଂ ପାର୍ଟିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆମ ଆଦମୀ ପାର୍ଟିର ସମସ୍ତ ସଦସ୍ୟ ଜହ୍ନାପଡ଼ା ସ୍ଥିତ ବୀରବେଣୁଙ୍କ ସ୍ମୃତି ପୀଠଠାରେ ପୁଷ୍ପଗୁଚ୍ଛ ଦେଇ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରାରେ ଜିଲ୍ଲା ଯୁବ ଉପସଭାପତି, ବ୍ଲକ ସଭାପତି ପ୍ରକାଶ ବିଶ୍ୱାଳ ଏବଂ ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ବିଭୁ ରଞ୍ଜନ ସାହୁ ଓ ବ୍ଲକ ସମ୍ପାଦକ ଅଜୟ କୁମାର ସାହୁ ଏବଂ ପ୍ରକାଶ ଚନ୍ଦ୍ର ଭୋତିଆ ଏବଂ ସମସ୍ତ ପାର୍ଟିର କାର୍ଯ୍ୟକର୍ତ୍ତା ମିଶି ପଦଯାତ୍ରା ଆଗକୁ ବଢ଼ାଇବା ସମସ୍ତ ଗ୍ରାମଗୁଡ଼ିକ ପରିଭ୍ରମଣ କରିଥିଲେ। ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ସହ କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।